କମ୍ରେ ଆପଣମାନେ ଦେଖିପାରୁଥିବେ, ଓଡିଶା ପୁଲିସ ତରଫରୁ ଯେଉଁ ଜୁନିୟର କ୍ଲର୍କ ଏବଂ ତାଙ୍କର ଯେଉଁ କନଷ୍ଟେବଲ ରିକ୍ରୁଟମେଣ୍ଟ ବାଟାଲିୟନର ଆସିବାକୁ ଥିଲା, ସେଇଟା ଆସି ସାରିଛି। ତ ତା ସମ୍ପର୍କରେ ଡିଟେଲରେ ଜାଣିବା। ଦେଖନ୍ତୁ, ଡିଟେଲ ଆଡ଼ଭର୍ଟାଇଜମେଣ୍ଟ ଆଜି ପବ୍ଲିଶ ହେଇଛି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଲାଷ୍ଟ ଡେଟ୍ ତ ପୂର୍ବରୁ ଆପଣମାନେ ଜାଣିଥିଲେ। ଆପ୍ଲାଏ ଷ୍ଟାର୍ଟ ହେଉଛି ଆପଣମାନଙ୍କର 23/9/2024ରୁ। ତାପରେ ଆପଣମାନଙ୍କର ଏଣ୍ଡ ହେଉଛି 13/10/2024। ବହୁତ କମ୍ ଦିନ ସମୟ ଦିଆହେଇଛି। ତ ସ୍କ୍ରିନରେ ଆପଣମାନେ ଏଠି ଦେଖିପାରୁଥିବେ। ତାପରେ ଜାଣିବା କ'ଣ ରହିଛି ଡିଟେଲ ସେ ବିଷୟରେ। ପୋଷ୍ଟ ଡିଟେଲ ବିଷୟରେ ପ୍ରଥମେ ଦେଖନ୍ତୁ। ପୋଷ୍ଟ ଡିଟେଲ ଆପଣମାନଙ୍କର ଅଛି, ୟୁଆର୍ ପାଇଁ ସବୁଠୁ କମ୍ ପୋଷ୍ଟ ଅଛି। ତ ୟୁଆର୍ ପାଇଁ ପ୍ରାୟ 7ଟି ପୋଷ୍ଟ ରହିଛି, ବହୁତ କମ୍ ପୋଷ୍ଟ, କାରଣ ୟୁଆର୍ରେ ଅଧିକ ପିଲା ଆପ୍ଲାଏ କରିବେ। ତଥାପି 7ଟା ପୋଷ୍ଟ ଅଛି। SBC ପାଇଁ ଆପଣମାନଙ୍କର 19ଟା ପୋଷ୍ଟ ଅଛି ଏବଂ ଟୋଟାଲ ଆପଣମାନଙ୍କର 177ଟି, 177ଟାରୁ 58ଟା ଆପଣମାନଙ୍କର ଅଛି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍। SC ST ପିଲାମାନଙ୍କ ପାଇଁ ଅଧିକ ପରିମାଣରେ ପୋଷ୍ଟ, ସେମାନେ ପ୍ରାୟତଃ ଅଧିକ ଆପ୍ଲାଏ କରିବେ। ଆଉ ତ ଏଇଟା ଟିକେ ଅସୁବିଧା ଅଛି ଯେ ଏମାନଙ୍କ ପାଇଁ ବହୁତ କମ୍ ପୋଷ୍ଟ ରହିଲା। ତ ଆଗକୁ ଦେଖିବା କ'ଣ ରହିଛି। ସ୍ୟାଲେରୀ କଥା, ସ୍ୟାଲେରୀ ତ ଆପଣମାନେ ଜାଣିଛନ୍ତି ପୂର୍ବରୁ, ମାତ୍ର ଏତିକି ରହୁଛି 52,000। ମାନେ ଷ୍ଟାର୍ଟିଂ ଆପଣମାନେ ଧରି ନିଅନ୍ତୁ 30,000 ପାଖାପାଖି ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲାରୀ ପାଇଯିବେ। ତାପରେ ଏଜ୍ କଥା, ରିଲାକ୍ସେସନ୍ ପାଇଁ ପ୍ରାୟ ପିଲାମାନେ ଯାଉଥିଲେ, ତ ଏଜ୍ ରିଲାକ୍ସେସନ୍ ତ ହେଇନାହିଁ। ତଥାପି ଆପଣମାନେ ମିନିମମ୍ ଏଜ୍ ରିକ୍ୱାରମେଣ୍ଟ ହେଉଛି ଆପଣମାନଙ୍କର 21 ଇୟର୍ସ ଏବଂ ମ୍ୟାକ୍ସିମମ୍ 38 ଇୟର୍ସ ଆପଣମାନଙ୍କର ହେଇଥିବା ଦରକାର। ରିଲାକ୍ସେସନ୍ ପରେ ଆପଣମାନଙ୍କର ଯେଉଁ SC ST ପିଲାମାନେ ଅଛନ୍ତି, ତାଙ୍କ ରିଲାକ୍ସେସନ୍ ପରେ ପ୍ରାୟତଃ 43 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଇଏ ଥିଲା ଏଜ୍ ରିଲାକ୍ସେସନ୍ର କଥା, ଯାହା ପୂର୍ବରୁ ଥିଲା ସେଇଆ ଅଛି, କିଛି ଚେଞ୍ଜେସ୍ ହେଇନାହିଁ। ନେକ୍ସଟ ଯିବା ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ ପୂର୍ବ ଯାହା ଥିଲା ସେଇଆ ଅଛି, କୌଣସି ତ ଦେଖିପାରିବେ ଆପଣମାନେ। Educational qualification +2 pass, minimum ଆପଣ +2 ପାସ୍ କରିଥିବା ଦରକାର। ଆପଣମାନେ ଯଦି ଡିପ୍ଲୋମା ମଧ୍ୟ କରିଛନ୍ତି, ସେଇଟା ମଧ୍ୟ ଇକ୍ୱିଭାଲେଣ୍ଟ ହେବ, ସେମିତି କିଛି ଅସୁବିଧା ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଯିବା ସିଲାବସ୍ର କଥା ଉପରକୁ। ସିଲାବସ୍ ଫି କଥା ଟିକେ, ଫି ତ ଏକ୍ଜାମଟେଡ୍ ଅଛି, ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମରେ ଆପଣଙ୍କୁ ଫି ଦେବା ପାଇଁ ପଡ଼ୁନାହିଁ। ତାପରେ ଯିବା ଲାଷ୍ଟ ଡେଟ୍ ଫର୍ ଆପ୍ଲିକେସନ୍ ତ ପୂର୍ବରୁ କହିଲି। ତାପରେ venue and mode of examination, ସେଟାକୁ ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ ଜଣାଇ ଦିଆଯିବ। ଆଉ ଏଇଟା କମ୍ପ୍ୟୁଟର ବେସ୍ଡରେ ହେବ, ପୂର୍ବରୁ ଅଫଲାଇନ୍ ହେଉଥିଲା, ଏଇଟା ଅନଲାଇନ୍ ହେବ। ଏତିକି କଥା ଆପଣଙ୍କୁ ଧ୍ୟାନ ଦେବାକୁ ଅଛି, ଆପଣମାନେ ଅନଲାଇନ୍ରେ ପରୀକ୍ଷା ଦେବେ। ଆଡ଼ମିଟ୍ କାର୍ଡ଼ ତ ଆସିବ ଆପଣଙ୍କର, ଅନଲାଇନ୍ରୁ ଡାଉନଲୋଡ଼ କରିବେ, ପରୀକ୍ଷା ଦେବେ, ଆପ୍ଲାଏ କରିବେ। ତ ତା ବିଷୟରେ ଅନ୍ୟ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି, ତ ସେଇଟା ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ବର୍ତ୍ତମାନ ଯିବା ଆମେ ରିଟେନ୍ ଟେଷ୍ଟ ବିଷୟରେ। ରିଟେନ୍ ଟେଷ୍ଟ ବିଷୟରେ ଜାଣିବା ପାଇଁ, ରିଟେନ୍ ଟେଷ୍ଟ ଆପଣମାନଙ୍କର 400 ମାର୍କର ଟୋଟାଲ ହେବ। 400 ମାର୍କ ଆପଣମାନେ ଦେଖିପାରୁଥିବେ ଏଠି ଯେ ଫାର୍ଷ୍ଟ ଅଛି ଓଡ଼ିଆ ଲାଙ୍ଗୁଏଜ, ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ମିଶିକି ଆପଣମାନଙ୍କର 100 ନମ୍ବର, ଅର୍ଥାତ୍ 50 ନମ୍ବର ଆପଣଙ୍କର ଓଡ଼ିଆ ଆସିବ, ଆଉ ବାକି 50 ନମ୍ବର ଯେଉଁ ରହିଲା ତ ସେଇଟା ଇଂଲିଶର ଆସିବ, ଜାଣିପାରୁଥିବେ। ଜିକେ ତ 100 ନମ୍ବରରୁ ଅବଜେକ୍ଟିଭ ଆସୁଛି ଆପଣମାନଙ୍କର। ତାପରେ ମ୍ୟାଥାମେଟିକ୍ସ, ରିଜନିଂ ଏଗୁଡ଼ାକ ମିଶିକି 100 ନମ୍ବର, 50 50 ନମ୍ବର ଆସିବ। ଆଉ ବେଶୀ କମ୍ପ୍ୟୁଟର ସ୍କିଲ୍ରେ ଆପଣମାନଙ୍କର 100 ନମ୍ବର, ଅର୍ଥାତ୍ କମ୍ପ୍ୟୁଟର ଉପରେ ବେଶୀ ଏମ୍ଫାସିସ୍ ଦେବା କଥା, କାରଣ କମ୍ପ୍ୟୁଟରରେ 100 ନମ୍ବର ଆସୁଛି ଆପଣମାନଙ୍କର। ଆଉ ଜିକେରେ ମଧ୍ୟ 100 ନମ୍ବର ହେଉଛି।
ତାପରେ ଆସିବା ଆମେ ସିଲାବସ୍ ବିଷୟ। ସିଲାବସ୍ ବିଷୟରେ ଏଠି ଡିଟେଲରେ ଦେଇ ଦିଆହେଇଛି। ଅଲଗା ଯେମିତି OSSSC କରୁଛେ, ତାର ଡିଟେଲ ସିଲାବସ୍ ଆପଣମାନେ ଦେଖିବା ପାଇଁ ପାଇବେ ନାହିଁ। ଏଠି ଡିଟେଲ ସିଲାବସ୍ ଆପଣଙ୍କର ଦିଆହେଇଛି, ଯେମିତି ଇଂରାଜୀର verb, tense, modal, active, passive voice, subject verb agreement, ଏଇଠୁ କ୍ୱେଶ୍ଚନ୍ ସବୁ ଆସିବ, ବା connectors, article, noun, pronoun, preposition, ଆଉ ଏଇ ଆପଣଙ୍କ ଟ୍ରାନ୍ସଲେସନ୍ସ, ଓଡ଼ିଆ ଗ୍ରାମାର କଥା ଅଛି। ଏଗୁଡ଼ା ସବୁ କିଛି ଦେଇ ଦିଆହେଇଛି, ଦେଖିକି ଆପଣମାନେ ପ୍ରିପେୟାର ହେଇପାରିବେ। ଆଉ ଗୋଟେ ଅନ୍ୟ କଥା କହିବା ପାଇଁ ଯାଉଛି, ଏଠି ବହୁତ ଶୀଘ୍ର ଏକ୍ଜାମିନେସନ୍ ହେଇଯିବ। 20 ଦିନ ଭିତରେ ଆପ୍ଲାଏ ସରିବ ଆପଣମାନଙ୍କର। ଅକ୍ଟୋବର 13 ବେଳକୁ ସରିଯାଉଛି। ତାପରେ maximum 1 to 2 months, 1 to 2 months ଭିତରେ ଏକ୍ଜାମ୍ ହେବ। ଏକ୍ଜାମ୍ ହେଲା ପରେ ଆପଣମାନେ ସିଲେକ୍ସନ୍ କଥା ଚିନ୍ତା କରିବେ, ଆଉ ଏଥିରେ ଆଉ କିଛି କରିବାକୁ ନାହିଁ। ତେଣୁ ଯିଏ ବି ଏଇଟା ଆପ୍ଲାଏ କରୁଛନ୍ତି, ଫାର୍ଷ୍ଟ ପ୍ରିପେୟାର ହେଇଯାଆନ୍ତୁ। ସିଲାବସ୍ ପେପର 2ଟା ଦେଖିପାରୁଥିବେ ଆପଣମାନେ। ଏଗୁଡ଼ା ତ ସବୁ ପରୀକ୍ଷାରେ ଆସୁଛି ଆପଣମାନଙ୍କର। ଏଠି ରହିଲା number system, HCF, LCM, square, square root, cube, cube root, percentage, simple interest, compound interest, profit loss, discount, partnership ଆଉ ରେସିଓ ପ୍ରପୋର୍ସନ୍, ଏଗୁଡ଼ାକ ସବୁ ରହିବ। ଦେବେ, ଏକ୍ଜାମ୍ ଦେବେ। ଆଉ ମେଣ୍ଟାଲ ଏବିଲିଟି କଥା ଏଠି ଦିଆହେଇଛି। ମେଣ୍ଟାଲ ଏବିଲିଟି, ନମ୍ବର ସିରିଜ୍ ପ୍ରାୟ ସବୁ ପରୀକ୍ଷାରେ ଆସୁଛି। Alphabet series, test of direction sense, coding, decoding, number ranking, arithmetic reasoning ଆଉ ନନ୍ ଭର୍ବାଲ ରିଜନିଂ ଯେଉଁଟା ରହୁଛି, ସିଏ ମଧ୍ୟ ଆସୁଛି। ତାପରେ ବାକି ରହିଲା ଆପଣମାନଙ୍କର କମ୍ପ୍ୟୁଟର। କମ୍ପ୍ୟୁଟର 100 ନମ୍ବର ପରୀକ୍ଷା ଆସୁଛି ହେବ। ତ ଏଇଟାକୁ ଟିକେ ଅଧିକ ଧ୍ୟାନ ଦେବାକୁ ଅଛି ଯେଉଁମାନେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି। MS Word, Excel, PowerPoint, internet ଆଉ ୱିଣ୍ଡୋଜ୍, ଆପଣଙ୍କର ଇମେଲ୍ ଆଉ ଇମେଲ୍ ସେଣ୍ଡିଂ ବିଷୟରେ ସବୁ କିଛି କଥା ଅଛି, ବେଶୀ ନାହିଁ। ଆପଣମାନେ ଯଦି ଭଲ କି ବର୍ତ୍ତମାନଠୁ ପ୍ରିପେୟାର ହେଉଛନ୍ତି, ପ୍ରାୟତଃ ସିଲାବସ୍ କଭର କରିଯିବେ। ତ ଏତିକି ଥିଲା ଡିଟେଲ ଡିସ୍କସନ୍ସ। ତ ନେକ୍ସଟ।